ସେସୁ କାଟିଦେଲା ବିଜୁଳି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି 500ରୁ ଅଧିକ ଲୋକ। ଏପରି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଛଗରିଆ ଗାଁରେ। ବିଜୁଳି ବିଲ୍ ବାକି ଥିବା ଦର୍ଶାଇ ସେସୁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରୁ ବିଜୁଳି ସଂଯୋଗ କାଟିଦେଇଛି। ଏପଟେ ପାଣି ପାଇଁ ଗାଁରେ ପଡ଼ିଛି ହାହାକାର। ଗାଁରେ ରହୁଛନ୍ତି ପ୍ରାୟ 200ରୁ ଅଧିକ ଘର, ଜନସଂଖ୍ୟା ହେବ ପ୍ରାୟ ପାଖାପାଖି 500ରୁ ଅଧିକ। ଏମାନଙ୍କର ଜଳ ଯୋଗାଣ ପାଇଁ ଗାଁରେ ରହିଛି ମାତ୍ର ତିନୋଟି ନଳକୂପ। ଦୁଃଖର କଥା, ଏଗୁଡ଼ିକୁ ଠିକ୍ ଭାବେ ପାଣି ବାହାରେ ନାହିଁ। ତେଣୁ ନଳକୂପରେ ସବୁବେଳେ ଲାଗିଥାଏ ଲମ୍ବା ଲାଇନ୍। ଖରାଦିନ ଆରମ୍ଭ ହେବା ଆଗରୁ ସେସୁର ବିଜୁଳି କାଟ ପରେ ଅଞ୍ଚଳରେ ସମସ୍ୟା ସୃଷ୍ଟି ଦେଖାଦେଇଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାର ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବିଜୁଳି ବିଲ୍ ବାକି ରଖିଥିଲା ବେଳେ କିଭଳି ଭାବରେ ସାଧାରଣ ଲୋକଙ୍କର ତା ସହିତ ଲୋକଙ୍କର ବିଦ୍ୟୁତ କଟାଯାଉଛି, ଏହାକୁ ନେଇ ପ୍ରଶ୍ନ କରିଛନ୍ତି। ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ଏହାର ଭିତରେ ପାଣି ପାଇଁ ଲୋକମାନେ ଡହଳ ବିକଳ ହୋଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି।
ପାଣି ନାହିଁ। କାଲିଠୁ ମୁଁ 3 ଦିନ ହେଲାଣି ପାଣି ନାହିଁ ଆମର। ଲାଇନ୍ କାଟି, ପାଣି ଲାଇନ୍ ମଟର କାଟି ଦେଇଛନ୍ତି। ଆମେ ବହୁତ ଅସୁବିଧାରେ ପାଉଛୁ। ପାଣି ନାହିଁ ପିଇବାକୁ। ଆଉ ପିଇବାକୁ ପାଣି ନଥିଲେ ଅସୁବିଧା ନାହିଁ। ରୋଷେଇକି ପାଣି ନାହିଁ, ପିଇବାକୁ ପାଣି ନାହିଁ, ଗୋରୁ ଗାଈ ଅଛନ୍ତି, ତାଙ୍କୁ ପିଇବାକୁ ପାଣି ନାହିଁ। ପାଣିର ଅସୁବିଧା ନାହିଁ।
ପାଣି ଅସୁବିଧା, ସେ ଯେଉଁଠୁ ପାଣି ଆସୁଛି ଆମ ଖର୍ଚ୍ଚ ଦଣ୍ଡାରୁ, ସେଠୁ ଲାଇନ୍ କାଟି ଦେଇଛନ୍ତି, ତାର ବି କାଟି ନେଇଯାଇଛନ୍ତି। ପାଣି ଅସୁବିଧା, 200 ଲୋକ ଗୋଟାଏ ଟ୍ୟୁବୱେଲରେ ଧରାପରା ହେଉଛନ୍ତି। ଆଉ ନଚେତ ଯଦି କିଛି ଉପାୟ ନ କଲେ ଆମେ କଲେକ୍ଟର ଅଫିସକି ଯିବୁ ଆଉ ସେଇଠି ଧାରଣା ଦେବୁ।
ସରପଞ୍ଚ କଥା ଗଲେ ସରପଞ୍ଚ କହୁଛି ମୁଁ ଜାଣିନି ସେ କଥା, କ'ଣ କହିପାରିବିନି। କ'ଣ କିଏ ଜାଣି କ'ଣଟା କହିଥିଲା, ଆମେ ଜାଣିଥାନ୍ତୁ। ଏ ପାଇଁ ସେ କହିଲା, ଆମେ ଜାଣିଲୁ। ସେ ନା ମୂଳେ କେହି ଜାଣିନୁ ଆମେ ଗାଁରେ।
ଇଏ ହେଉଛି ଯେ ବିଜୁଳି କାଟର ସାଇଡ୍ ଇଫେକ୍ଟ, କିଭଳି ଭାବରେ ବିଜୁଳି କାଟି ଦିଆଯାଇଛି। ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ ଏକଦମ ଠପ୍ ହୋଇଯାଇଛି। ପାଖାପାଖି 500 ଲୋକ ମଧ୍ୟ ସିଧାସଳଖ ପ୍ରଭାବିତ ହେଉଛନ୍ତି। ଏହାର ଭିତରେ ସେସୁ ଯେତେବେଳେ ବିଦ୍ୟୁତ କାଟର ଅଭିଯାନ ଆରମ୍ଭ କରିଛି ଏବଂ ଯେଉଁମାନେ ବିଦ୍ୟୁତ ବିଲ୍ ପୈଠ କରୁନାହାନ୍ତି ସେମାନଙ୍କର ବିଜୁଳି କାଟୁଛି। କିନ୍ତୁ ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଦୁର୍ଭାଗ୍ୟର କଥା, କିଭଳି ଭାବରେ ଗ୍ରାମ୍ୟ ଜଳ ପ୍ରକଳ୍ପର ବିଦ୍ୟୁତ କାଟ କାଟି ଦେଇଛି ସେସୁ, ଯାହାଫଳରେ 500ରୁ ଅଧିକ ଲୋକେ ହଇରାଣ ହେଉଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଆସନ୍ତାକାଲି ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ପ୍ରତିବାଦ କରିବେ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏହାର ଭିତରେ ଯେ କଥା ଆସୁଛି ଯେ ଅନେକ ବଡ଼ ବଡ଼ିଆ ଶିଳ୍ପାନୁଷ୍ଠାନ ଏତେ ବିଦ୍ୟୁତ ବିଲ୍ ରଖିଛନ୍ତି, ବକେୟା ରଖିଛନ୍ତି, ପୈଠ କରୁନାହାନ୍ତି, ସେତେବେଳେ ସାଧାରଣ ଲୋକଙ୍କ ଉପରେ କିଭଳି ଭାବରେ ସେସୁରେ ଏଭଳି ମନମୁଖୀ କାର୍ଯ୍ୟ ଚାଲିଛି, ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକମାନେ ହଇରାଣ ହେଉଛନ୍ତି ଏବଂ ଇଏ ହେଉଛି ସିଧାସଳଖ କୁହାଯାଇପାରେ ବିଜୁଳି କାଟର ସାଇଡ୍ ଇଫେକ୍ଟ। ଯେଉଁ ଚିତ୍ର ଆସିଛି କେନ୍ଦ୍ରାପଡ଼ାର ଛଗରିଆଠାରେ, ପାଖାପାଖି 500 ଲୋକ ଏହି ଜଳ ପ୍ରକଳ୍ପ ଉପରେ ନିର୍ଭର କରିଥାନ୍ତି। ଅନ୍ୟପଟେ ମଧ୍ୟ ଯେଉଁ ନଳକୂପ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଠିକ୍ ଭାବରେ ଚାଲୁନି ଏବଂ ପାଣି ପାଇଁ ଲୋକଙ୍କ ଭିତରେ ହାହାକାର ପଡ଼ିଛି, ଡହଳ ବିକଳ ହେଉଛନ୍ତି। ଯେତେବେଳେ ଗ୍ରାମ୍ୟ ଜଳ ପ୍ରକଳ୍ପ ସେମାନଙ୍କ ପାଇଁ ସଞ୍ଜୀବନୀ ଥିଲା, କିନ୍ତୁ ସେତେବେଳେ କିଭଳି ସେସୁ ପକ୍ଷରୁ ଏଭଳି କଟାଗଲା, ଏହାକୁ ନେଇ ମଧ୍ୟ ପ୍ରତିବାଦ ଅସନ୍ତୋଷ ପ୍ରକାଶ କରୁଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଏହାର ଭିତରେ ଆମେ ଦେଖୁଛୁ ସେସୁ ବର୍ତ୍ତମାନ ଆକ୍ସନ ମୋଡ୍ରେ ରହିଛନ୍ତି ଏବଂ ଏହାର ଭିତରେ ବିଜୁଳି କାଟର କିଛି ସାଇଡ୍ ଇଫେକ୍ଟ ଆମେ ମଧ୍ୟ ଦେଖୁଛୁ। ଯେଉଁ ଚିତ୍ର ଆସିଛି ଚଗରିଆରୁ, ଲୋକମାନେ ହଇରାଣ ହେଉଛନ୍ତି, ଯେଉଁଠି ସେମାନେ ନିର୍ଭର କରିଥାନ୍ତି ଯେ ପାନୀୟ ଜଳ ପାଇଁ ଗ୍ରାମ୍ୟ ଜଳ ପ୍ରକଳ୍ପ ଉପରେ। ଯେତେବେଳେ ବିଦ୍ୟୁତ କାଟ କଟାଯାଉଛି, ଲୋକମାନେ ହଇରାଣ ହେଉଛନ୍ତି। ଆସନ୍ତାକାଲି ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ପ୍ରତିବାଦ କରିବେ ବୋଲି କହୁଛନ୍ତି। କ'ଣ ଘଟଣାକ୍ରମ ଥିଲା, ସେସୁରେ ନେଇ କିଛି ପ୍ରତିକ୍ରିୟା ଆସୁଛି କି ସନ୍ତୋଷ?
ଜ୍ୟୋତିପ୍ରକାଶ, ଗୋଟେ ବଡ଼ କଥା ବର୍ତ୍ତମାନ ଆଦରୁ ଆସୁଛି। ମାତ୍ର 21,000 ଟଙ୍କା, 21,500 ଟଙ୍କା ବକେୟା ରହିଛି, ଯାହା ସୂଚନା ମିଳିଛି ସେସୁ ପକ୍ଷରୁ। ତେବେ ଯେଉଁ ଲାଇନ୍ କଟାଯାଇଛି ବା ବିଦ୍ୟୁତ କଟିବା ପରେ ଯେଉଁ ଗାଁରେ ଲୋକମାନଙ୍କ ଭିତରେ ଯେଉଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି, ପ୍ରାୟ 500 ଲୋକ ଯେଉଁ ଜାଗାରେ ହଇରାଣ ହେଉଛନ୍ତି, ସେ ଜାଗାରେ ଗୋଟେ ଛୋଟ ବକେୟା ରହିଛି ଯେଉଁଟା 21,500, ଯେଉଁଠି ଲକ୍ଷାଧିକ ଟଙ୍କା ମଧ୍ୟ ବାକି ରହିଛି, ମାତ୍ର 21,500 ଟଙ୍କା ପାଇଁ ଲାଇନ୍ କାଟି ଦିଆଯାଇଛି। ତେବେ ଆମେ ସେସୁର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ସେସୁର ଯେଉଁ ଅଧିକାରୀମାନେ କହିଥିଲେ ଯେ ଆମର ହାତରେ ସେଟା କିଛି ନାହିଁ, ଯେହେତୁ ଏନଜେନ୍ ନେଇଛି ଏଠିକାର ଦାୟିତ୍ୱ, ତେଣୁ ଏନଜେନ୍ ତା ଦାୟିତ୍ୱ ନେଇଛି। ଏନଜେନ୍ର ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିଥିଲୁ ଯେ କ'ଣ ପାଇଁ ବିଦ୍ୟୁତ କଟାଗଲା, ଏ ଜାଗାରେ କାହିଁକି ଲୋକମାନଙ୍କୁ ପାନୀୟ ଜଳରେ ସମସ୍ୟା ସୃଷ୍ଟି କରାଗଲା। ସେମାନଙ୍କ ପ୍ରତିକ୍ରିୟା ଥିଲା ଯେ ମାତ୍ର 21,000 ଟଙ୍କା ବାକି ଅଛି। ତେବେ ଏ ଯେଉଁ ବାକୟା ଟଙ୍କା ରହିଛି, ଏ ଯେଉଁ ବିଲ୍ ଦିଆଯାଉଛି ସେ ଜାଗାରେ ନେବା ପାଇଁ କେହି ରାଜି ହେଉନାହାନ୍ତି। ଯେ ପଞ୍ଚାୟତରେ ଯେଉଁମାନେ ରହିଛନ୍ତି, ପଞ୍ଚାୟତର ମୁଖ୍ୟମାନେ ରହିଛନ୍ତି, ସେମାନେ ବିଲ୍ ନେଉନାହାନ୍ତି, ଯାହାଫଳରେ ସେ ଜାଗାରେ ଲାଇନ୍ ବା ବିଦ୍ୟୁତ କାଟିବାକୁ ସେମାନେ ମାନେ ବ୍ୟବସ୍ଥା କରିଛନ୍ତି। ତେବେ ଗୋଟେ କଥା ସେଠି ଜ୍ୟୋତିପ୍ରକାଶ ଆସୁଛି ଗୋଟେ ସାମ୍ନାକୁ, ଯେତେବେଳେ କୌଣସି ଜାଗାରେ ପାନୀୟ ଜଳ ହେଉଛି, ସବୁଠାରୁ ଆବଶ୍ୟକୀୟ ଜିନିଷ, ଯେଉଁ ଜାଗାରେ ପାନୀୟ ଜଳ ଲୋକମାନଙ୍କୁ, ଯେଉଁଠି ପାନୀୟ ଜଳ ଇଲେକ୍ଟ୍ରିକ୍ ନଥାଏ, ସେ ଜାଗାରେ କୌଣସି ପ୍ରକାର ଅନ୍ୟାନ୍ୟ ବ୍ୟବସ୍ଥା କରିକି ପାନୀୟ ଜଳ ଲୋକମାନଙ୍କୁ ଯୋଗାଇ ଦିଆଯାଇଥାଏ। କିନ୍ତୁ ଏଠି ଦେଖାଯାଉଛି ଯେ ଯେଉଁଠି ପାନୀୟ ଜଳ ଖରାଦିନ ମଧ୍ୟ ଆସିଗଲାଣି, ପାଖାପାଖି ସକାଳେ ଶୀତ ହେଲେ ଦିନ 10ଟା ପରଠାରୁ ପ୍ରବଳ ଖରା ରହୁଛି, ସେ ଜାଗାରେ ମଣିଷ କ'ଣ, ଗୋରୁ ଗାଈ ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ପାଣିର ଆବଶ୍ୟକତା ରହିଛି। ସେ ଜାଗାରେ
କିନ୍ତୁ ସନ୍ତୋଷ, କଥା ଆସୁଛି, ସେସୁକୁ କୋଉଠି କୁହାଯାଇନି, ରାଜ୍ୟ ସରକାର ପକ୍ଷରୁ କୁହାଯାଇନି, ଯେଉଁଠି ଲୋକମାନେ ନିର୍ଭର କରୁଛନ୍ତି ଯେଉଁ ପ୍ରକଳ୍ପ ଉପରେ, ସେ ଜଳସେଚନ ପ୍ରକଳ୍ପ ହେଉ ବା ଅନ୍ୟ କୌଣସି ପ୍ରକଳ୍ପ ହେଉଛି, ସେ ପ୍ରକଳ୍ପରେ ବିଦ୍ୟୁତ କାଟ ଯାଉ, କିନ୍ତୁ ଏଭଳି ସ୍ଥିତିରେ କାହିଁକି ସେସୁ କାଟିଲା, ଏନେଇ କିଛି ପ୍ରତିକ୍ରିୟା ତ ସାମ୍ନାକୁ ଆସୁନି। ଏ ପରବର୍ତ୍ତୀ ପର୍ଯ୍ୟାୟରେ ସେସୁର ପ୍ରତିକ୍ରିୟା ଆସିବ କି?
ନିଶ୍ଚିତ ଭାବରେ ଆମେ ସେସୁର ଯେ ଅଧିକାରୀମାନେ ଥିଲେ, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେ ସ୍ପଷ୍ଟ କହିଥିଲେ ଯେ ସେଟା ଆମ ହାତରେ କିଛି ନାହିଁ, ଯେହେତୁ ଏଞ୍ଜେନ୍ର ଦାୟିତ୍ୱ, ତେଣୁ ଏଞ୍ଜେନ୍ ତାର ଦାୟିତ୍ୱ ନେଇଛି। ଏଞ୍ଜେନ୍ର ଯେ ଅଧିକାରୀମାନଙ୍କୁ କ୍ୟାମେରା ସମ୍ମୁଖରେ କିଛି ନ କହିଥିଲେ ମଧ୍ୟ ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ସେମାନେ ଯେଉଁ କୌଣସି ଅଧିକାରୀ ସେ ଜାଗାରେ ନାହାନ୍ତି ଯିଏକି ଇଲେକ୍ଟ୍ରିକ୍ ବିଲ୍ ରିସିଭ୍ କରିବା ପାଇଁ ସେମାନେ କାଟି ଦେଇଛନ୍ତି। କିନ୍ତୁ ଗୋଟେ ବଡ଼ କଥା, ଯେଉଁଠି ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ କମର୍ସିଆଲ ଲାଇନ୍କୁ, ବିଦ୍ୟୁତକୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ପ୍ରାଥମିକତା ଦିଆଯିବ, ସେ ଜାଗାରେ ଗ୍ରାମାଞ୍ଚଳରେ ଯେଉଁ ପାନୀୟ ଜଳ ପ୍ରକଳ୍ପ କଥା ହେଉ କି ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ କଥା ହେଉ, ସେ ଜାଗାରେ ତ ପ୍ରଶ୍ନ ହିଁ ଉଠିବାର ନାହିଁ। ତେବେ ଯେଉଁ ଲାଇନ୍ କାଟି ଦିଆଯାଇଛି, ପ୍ରଥମେ ଢେଙ୍କାନାଳରେ କଟାଯାଇଥିଲା, ଏବେ ପୁଣି କେନ୍ଦ୍ରାପଡ଼ାର ଛଅଘରିଆରେ ଯେଉଁ ଅବସ୍ଥା ରହିଛି, ଲୋକମାନେ ପାନୀୟ ଜଳ ନ ପାଇ ବର୍ତ୍ତମାନ ହାହାକାର ପରିସ୍ଥିତିରେ ରହିଛନ୍ତି। ଯାହା ଜ୍ୟୋତି ପ୍ରକାଶ।
ନିଶ୍ଚିତ ଭାବରେ ସନ୍ତୋଷ, ଏ ଘଟଣାକୁ ନେଇ ଆମେ ମଧ୍ୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବା ଏବଂ ସେସୁ କର୍ମଚାରୀ କେଉଁଠି ନା କେଉଁଠି ଚିନ୍ତା ପ୍ରକାଶ କରନ୍ତୁ। ପାଖାପାଖି 500 ଲୋକ ହଇରାଣ ହରକତ ହେଉଛନ୍ତି, ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କିଭଳି ଭାବରେ ସେସୁ ଗ୍ରାମ୍ୟ ଜଳ ପ୍ରକଳ୍ପର ବିଦ୍ୟୁତ କାଟି ଦେଇଛି, ଏ ସବୁଠାରୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ।